ଫ୍ରେଣ୍ଡସ୍, ଆଜି ଆମେ ଏପରି ଚାରିଗୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳ ପାଇଁ ବନି ରହିଥାଏ। ଏମାନେ ପୁରା ଜୀବନ ଧନବାନ ହୋଇ ରହିଥାନ୍ତି। ଫ୍ରେଣ୍ଡସ୍, ମନୁଷ୍ୟ ଯେତେବେଳେ ଏହି ସଂସାରରେ ଜନ୍ମ ନେଇଥାଏ, ସେହି ଦିନଠାରୁ ତାର ଭାଗ୍ୟ ଲେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏକ ଏପରି ଶାସ୍ତ୍ର ଅଟେ, ଯାହା ମାଧ୍ୟମରେ ଭବିଷ୍ୟତରେ ବହୁତ ଗୁଡ଼ିଏ ତାଲା ଖୋଲି ଯାଇଥାଏ। ମନୁଷ୍ୟର ଜନ୍ମ ସହିତ ହିଁ ତାହା ସହିତ ଏକ ରାଶି ଯୋଡ଼ି ହୋଇଯାଏ। ଏହି ରାଶି ମନୁଷ୍ୟର ବ୍ୟକ୍ତିତ୍ୱ, ଜୀବନଶୈଳୀ ଏବଂ ଆହୁରି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ଥାଏ, ଯାହାର ଅନ୍ତର୍ଭୁକ୍ତ ସବୁ ମନୁଷ୍ୟ ଆସିଥାନ୍ତି। ଆଜି ଆମେ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏପରି କିଛି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯାହା ଉପରେ ପୁରା ଜୀବନ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଫ୍ରେଣ୍ଡସ୍, ଏହା କହିବା ଭୁଲ ହେବ ନାହିଁ କି ଏହି ରାଶିର ଲୋକମାନେ କମ୍ ପରିଶ୍ରମରେ ଅଧିକ ଧନବାନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି, ଯାହାର କାରଣରୁ ଏହି ରାଶିର ଲୋକମାନଙ୍କ ଉପରେ ଶୁକ୍ର ଗ୍ରହଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଥାଏ। ଶୁକ୍ର ଗ୍ରହକୁ ଧନ ବୈଭବ, ରୋମାଞ୍ଚକ ଏବଂ ବିଳାସିତର କାରକ ମାନାଯାଏ। ଏହି କ୍ଷେତ୍ରରେ ଯାହାର ରାଶି ବୃଷ ହୋଇଥାଏ, ସେମାନେ ପୁରା ଜୀବନ ସୁଖ ଏବଂ ବୈଭବ ଜୀବନ ବିତାଇଥାନ୍ତି। ବୃଷ ରାଶିର ଲୋକମାନଙ୍କୁ ଭାଗ୍ୟ ଅନେକ ଗୁଡ଼ିଏ ସୁଯୋଗ ଦେଇଥାଏ ଧନୀ ବନିବା ପାଇଁ। ଏମାନେ କେବେ ବି ଧନର କମିକୁ ନେଇ ଚିନ୍ତିତ ରୁହନ୍ତି ନାହିଁ। ଏମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ସର୍ବଦା ଲାଗି ରହିଥାଏ। ନମ୍ବର 2, କୁମ୍ଭ ରାଶି। ଫ୍ରେଣ୍ଡସ୍, କୁମ୍ଭ ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଏମାନେ ଜୀବନରେ ରାଜକୀୟ ଜୀବନଯାପନ କରିଥାନ୍ତି। ଏମାନଙ୍କର ଆଖି ସବୁବେଳେ ବିଳାସିତ ଜିନିଷ ଉପରେ ଥାଏ, କିନ୍ତୁ ଏମାନେ ଟିକେ କଞ୍ଜୁସ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ପାଖରେ କେବେ ବି ଧନର ଅଭାବ ହୋଇନଥାଏ, କିନ୍ତୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କର ଭାଗ୍ୟ ସବୁବେଳେ ଏମାନଙ୍କର ସାଥ ଦେଇଥାଏ। ଏହି କାରଣରୁ ଏମାନଙ୍କର ପାଖରେ ସବୁ ଗୁଣ ଥାଏ। ନମ୍ବର 3, ସିଂହ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ନିଜ ବ୍ୟକ୍ତିତ୍ୱ ଓ କ୍ଷମତା ପାଇଁ ପପୁଲାର ରହିଥାନ୍ତି। ଏମାନଙ୍କର ପାଖରେ ଲିଡରସିପ୍ କ୍ୱାଲିଟି କରିବାର କ୍ଷମତା ରହିଥାଏ। ଏମାନେ ଏକଲା ହିଁ ସବୁ କାମକୁ ନିଜେ ହିଁ କରିପକାନ୍ତି। ଏମାନେ କେବେ ବି ଧନର ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ନିଜର ଲକ୍ଜରୀ ଲାଇଫ୍ ଜିଇବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ଦିନେ ଏମାନଙ୍କୁ ସବୁକିଛି ଦେଇଥାଏ। ଏମାନଙ୍କର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ନମ୍ବର 4, ବିଛା ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି। ଏମାନଙ୍କର ପାଖରେ ଭୌତିକ ଜିନିଷ ପାଇବା ପାଇଁ ଲାଳସା ଅଧିକ ରହିଥାଏ। ଯଦି ଏମାନଙ୍କୁ କୌଣସି ଜିନିଷ ଥରେ ପସନ୍ଦ ଆସିଥାଏ, ସେତେବେଳେ ତାକୁ ପାଇବା ପାଇଁ ସବୁକିଛି ଚେଷ୍ଟା କରିଥାନ୍ତି। ଏଥିପାଇଁ ଏମାନେ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ତା ସହ ଅଧିକ ଧନୀ ହେବା ପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ସେଥିପାଇଁ ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ତେବେ ଜାଣିଲେ ତ ସେହି ଚାରିଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ସବୁବେଳେ ଆଶୀର୍ବାଦ ରହିଥାଏ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।